ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ମୋର ସକାଳର ସବୁ ମାନେ ଖିଆପିଆ କାମ ସରିଗଲାଣି ଆଉ ମୁଁ ଲୁଗାଟା ବି ମେସିନ୍ରେ ପକାଇ ଦେଇଛି ସଫା କରିବା ପାଇଁ। ମୁଁ ଏବେ ପଳେଇ ଆସିଲି ଚୁଲି ଜଳାଇବା ପାଇଁ, ଯେଉଁଟାକି ଭାତ ରାନ୍ଧିବି। ତ ମୁଁ ଭାବିଲି ଆପଣମାନଙ୍କୁ ଚୁଲି ତ ଜଳାଉଛି, ଆପଣଙ୍କୁ ଟିକେ ସେୟାର କରିଦିଏ। ଆଉ ଦେଖନ୍ତୁ, ଏଠି ଛୋଟ ଛୋଟ ଯେଉଁ କାଠ ଗୁଡ଼ା ଥିଲା ନା, ମୁଁ ତାକୁ ସବୁ ବାହାର କରିଦେଉଛି। ଯେଉଁଟା ଅଂଶା କୁହନ୍ତି, ସେଇଟାକୁ ଦେଲେ ଆଉ ଚୁଲିଟା ଭଲ କି ଧରେ। ତ ଏଠି ମୁଁ ଗୋଟେ ରିଫାଇନ୍ ତେଲର ଜରି ଥିଲା ଆଉ ସେଇଟା ପକାଇ ଦେଇକି ଚୁଲି ଧରିବାକୁ ସୁବିଧା ହେବ। ତ ଦେଖନ୍ତୁ, ଏବେ ଚୁଲିଟା ଜଳେଇ ଦେଉଛି। ତାପରେ କ'ଣ ଆଜି ରୋଷେଇ କରିବି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଟିକେ ଟିକେ ସେୟାର କରିବି। ଆଜି ଛୋଟ ବ୍ଲଗ୍ ଟିକେ ଦେବି। ଆଉ ଚୁଲିଟା ଧରିଲା ବେଳେ ଯେତେବେଳେ ମୁଁ ଜରିଟା ଦେବି ନା, ଟିକେ ଜଳି ସାରିଲା ପରେ ହିଁ ମୁଁ ଭାତ ହାଣ୍ଡିଟା ବସେଇବି, ନହେଲେ ସ୍ମେଲ୍ ହେବ, ମାନେ ଜରିର ସ୍ମେଲ୍ ହେବ। ଆଜି ଭାବୁଥିଲି ସବୁ ରୋଷେଇ ମୁଁ ଚୁଲିରେ ହିଁ କରିବି ଆଉ ସେୟାର କରିବି, ହେଲେ କିନ୍ତୁ ଲେଟ୍ ହେଇଗଲାଣି। ସେଥିପାଇଁ ମୁଁ ଖାଲି ଭାତଟା କରିଦେଉଛି। ଆଉ କେବେ ମୁଁ ଫୁଲ୍ ଚୁଲିରେ ରୋଷେଇ କରିକି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମ ଚୁଲିଟା ବହୁତ ବଢ଼ିଆ ଜଳିଗଲାଣି। ମୁଁ ଏଠି ବି ଭାତ ହାଣ୍ଡିଟା ବସେଇ ଦେଉଛି। ତାପରେ ଘରକୁ ଯାଉଛି, କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ଦେଖେଇବି ଟିକେ। ତ ଦେଖନ୍ତୁ, ଏଠି ମୁଁ ପ୍ରେସରରେ ପାଣି ଦେଇଛି ଆଉ ଏଠି ମୁଁ ହରଡ଼ ଡାଲି କରିବି। ଆଉ ତାକୁ ଧୋଇକି ବି ମୁଁ ଡାଲିଟା ପକାଇ ଦେଉଛି ଏବେ। ଆଉ ତାପରେ ଲୁଣ, ହଳଦୀ, ତେଜପତ୍ର ଦେଇକି ସିଟି ଦେବା ପାଇଁ, 2ଟା ସିଟି ଦେବା ପାଇଁ ଛାଡ଼ିଦେବା। ଆଉ ଫୁଲ ମୋ ବଡ଼ ଶାଶୁ ଯିଏ ଆଣି ଦେଇଥିଲେ ବୋଇତାଳୁ ଫୁଲ, ତ ତାକୁ ମା ସଫା କରୁଛନ୍ତି। ତାକୁ ଫୁଲ ତାକୁ ମୁଁ ଚାଉଳ, ଅରୁଆ ଚାଉଳ ଭିଜେଇଛି, ତାକୁ ବାଟିକି ଟିକେ ବେସନ ହାଲକା ଗୋଳେଇ ଦେଇକି ଭଜା କରିବି ବୋଇତାଳୁ ଫୁଲ ବରା ଆଉ ଶିମ୍ବ ରାଇ। ତ ଆପଣ ଟିକେ ଟିକେ ଦେଖାଉଛି, ଆଜି ବହୁତ ବଡ଼ ଭିଡ଼ିଓ ଦେଉନି। ତ ଏଇଠି ଦେଖନ୍ତୁ, ମା ତାଙ୍କର ଏଇଠି ପନିପରିବା କ'ଣ ସଜାଡ଼ି ଦେଉଛନ୍ତି। ସେ ଫୁଲକୁ ସଫା କରିକି ଏବେ ଶିମ୍ବଟାକୁ ତାକୁ କାଟି ଦେଉଥିଲେ। ତ ଏଇଠି ଦେଖନ୍ତୁ, ଆମର 2ଟା ସିଟି ଦେଇଦେଲାଣି, ଆମ ଡାଲି ବି ହେଇଯିବ। ଆଉ ତ ଦେଖନ୍ତୁ, ଆମର ପାଣିଟା ଗରମ ହେଲା ପରେ ମୁଁ ଚାଉଳ ଧୋଇକି ପକାଇ ଦେଇଛି। ଆଉ ଭାତ ମାନେ ପାଣିଟା ଭାତ ବି ଫୁଟି ଆସିଲାଣି। ତ ତାକୁ ମୁଁ ଘୋଡ଼େଇ ଦେଇକି ଏବେ ଘରକୁ ପଳେଇବି। ତାପରେ ଘରେ କ'ଣ କରୁଛି ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଯାଉଛି ଏବେ ଘରକୁ ମୁଁ, ତାପରେ ସେୟାର କରୁଛି।
ହ୍ୟାଣ୍ଡ ୱାଶ୍ କରିଛ? ଆଉ କ'ଣ ପାଇଁ ଏମିତି ନାଟକ କରୁଛ?
ଇଚ୍ଛା।
ଇଚ୍ଛା କ'ଣ ଇଚ୍ଛା? ହ୍ୟାଣ୍ଡ ୱାଶ୍ କର, ହାତ ଗୋଡ଼ ଧୁଅ, ବାହାରୁ ଆସିଛ। ନାଇଁ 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 ନାଇଁ, ଆଗେ ସଫା।
ତ ଦେଖନ୍ତୁ, ଆଉ ପୁଅ ଟ୍ୟୁସନ୍ ଆସିଥିଲା, ଜମା କଥା ମାନେ ଆସିଲେ ତାକୁ ମନେ ପକାଇବାକୁ ପଡ଼ିବ ହ୍ୟାଣ୍ଡ ୱାଶ୍ କର। ଆଉ ଆସିଲା ମାନେ ଖାଲି ଖେଚଡ଼ ହେବ। ତ ଦେଖନ୍ତୁ, ମୁଁ ଏଠି ବୋଇତାଳୁ ଫୁଲ ଗୁଡ଼ା ଭଲ ଭାବେ ଦୁଇଥର ଧୋଇକି ଆଉ ଥରେ ଲାଷ୍ଟଟା ଧୋଉଛି। ତ ଏବେ ବାହାର କରିଦେଉଛି, ତାପରେ ଶିମ୍ବଟା ବି ଧୋଇଦେବି। ତ ଏଇଠି ଦେଖନ୍ତୁ, ମୁଁ ଫୁଲ ବରା ପାଇଁ ଏଠି ଅଦା, ରସୁଣ, ଜିରା, ପିଆଜ, ଶୁଖିଲା ଲଙ୍କା ତାକୁ ବାଟି ନେବି। ତା ଦେହରେ ଅଳ୍ପ ବେସନ ଦେଇକି, ହଳଦୀ ଦେଇକି ଆଉ ଲୁଣ ଦେଇକି ତାକୁ ବରା କରିବା ବହୁତ ଟେଷ୍ଟି ଲାଗେ ବୋଇତାଳୁ ଫୁଲ ବରା।
ହଁ।
ତ ଦେଖନ୍ତୁ, ଆଉ ହଜବେଣ୍ଡଙ୍କର ମାନେ କହିଲେ ଯେ ମୁଁ ନେଇକି ଟିକେ କଲରା ପୋଡ଼ିଦେବ। ଆଉ ତ ଅଙ୍ଗାରରେ ମୁଁ 2ଟା କଲରା ପକାଇ ଦେଉଛି, ଆଉ ବଡ଼ି ବି ପୋଡ଼ିକି ଆଉ କଲରା ଛେଚା କରିବି। ଆଉ କଞ୍ଚା ଲଙ୍କା ରସୁଣ ଦେଇକି ଛେଚିଦେବି, ଲୁଣ ଦେଇକି କଲରା, ତାପରେ ବଡ଼ି ଟିକେ ପକାଇ ଛେଚା ହେବ, ତାପରେ କଞ୍ଚା ସୋରିଷ ତେଲ ଦିଆହେବ। ଆଉ ସେ ଛେଚାଟା ବହୁତ ଟେଷ୍ଟି ଲାଗେ। ତ ମୁଁ ଏଠି କଲରା ପୋଡ଼ି ଦେଉଛି, ଦେଖନ୍ତୁ ବହୁତ ବଢ଼ିଆ ଛେଚା ଲାଗେ, ମାନେ କଲରା ଛେଚାଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଏଠି ଦେଖନ୍ତୁ, ଆଉ ଭଜା ବି ଆମର ହେଇ ଆସିଲାଣି। ତ ଆପଣମାନଙ୍କୁ ଟିକେ ସେୟାର କରିଦେବି, ବହୁତ ସୁନ୍ଦର ହେଇଛି, ବହୁତ ଭଲ ଭଲ ବି ଲାଗୁଥିଲା ଟେଷ୍ଟ। ଗରମ ଗରମ ଭଜା ଖାଇଲେ ଭଲ ଲାଗେ, ତ ମୁଁ ଗରମ ଗରମ କରିଥିଲି। ତ ଏଠି ଦେଖନ୍ତୁ, ଆମର ଡାଲି ବି କରିଦେଇଛି, ଡାଲି ଛୁଙ୍କ। ତ ଦେଖନ୍ତୁ, ଏଇଠି କଲର୍ ସରି କଲରା କହୁଛି, ଶିମ୍ବ ଆଳୁ ଭଜା ଆମର ହେଇଯାଇଛି। ମୁଁ ଆଜି ରେସିପି ସେୟାର କଲିନି, ଖାଲି ଟିକେ ଟିକେ କ୍ଲିପ୍ ଦେଖେଇଦେଲି। ତ ଦେଖନ୍ତୁ, ଆଉ ଏଠି ମୁଁ ଫୁଲ ଭଜା କରିକି ରଖିସାରିଲିଣି, ଆଉ ଯିଏ ଖାଇବ ସାଙ୍ଗେ ସାଙ୍ଗେ ଆଉ ଟିକେ ଗରମ କରିକି ଦେବି। ଆଉ ତାପରେ ମୋ ପୁଅ ପଳେଇ ଆସିଲା, କହିଲା ମାମା ମୁଁ ଟିକେ କରିବି, ତ ସେ କରୁଛି।
ଓହ, ପିଲାଟା କେତେ କାମ କରୁଛି, ମୋ ଧନ କେତେ କାମ କରିଦେଉଛି ମୋତେ। ଓହୋ, ମୋ ପୁଅ ଗୋଟେ ସେଫ୍ ହବ କି? ହଁ, ସେଫ୍ ହବ, ସେଫ୍ ହବ। ବାବରେ, ପିଲାଟା ସୁଧୁରି ଗଲା ନା ପିଲାଟା ବିଗିଡ଼ି ଗଲା? ପିଲାଟା ସୁଧୁରି ଗଲା। ହଁ, ସେମିତି ଲାଇନ କରି ବାଟ ବାଟ ଆରଟା ଉଲ୍ଟା।
ଛାଡ଼ ଛାଡ଼।
ଦିଦି ଟିକେ ସାଙ୍ଗ ଦଉ।
ଆଜିର ବ୍ଲଗ୍ଟା ଏଇଠି ରଖୁଛି। ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଜିର ବ୍ଲଗ୍ଟା ଏଇଠି ରଖୁଛି, ବାଏ।